ପୁରୀରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ରାୟ ପରେ ବସିଛି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ମନ୍ଦିର ଭିତରେ ମହାପ୍ରଭୁଙ୍କ ରୀତିନୀତି ପାଇଁ ଦଇତାପତିଙ୍କ ସହ ଆଲୋଚନା ଚାଲିଛି। ସେପଟେ ଆଜି ପରିଚାଳନା କମିଟି ବୈଠକରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ମନ୍ଦିର ଭିତରେ ଶ୍ରୀମନ୍ଦିର ସତ୍ତ୍ୱଲିପିକୁ ଛାଡ଼ି ଅନ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୁରୀ ଗଜପତି ମତ ରଖିଛନ୍ତି। ଧାର୍ମିକ ପ୍ରକ୍ରିୟା ଅନୁସାରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି କରିବାକୁ ସ୍ଥିର ହୋଇଛି। ତେବେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ମହାପ୍ରଭୁ ଅଣସର ପିଣ୍ଡିରେ ବର୍ଷେ ଯାଏ ରହିବେ। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର ହେଉ।
ରଥଯାତ୍ରା ବନ୍ଦ କରିବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା। କେମିତି ହେବ ମହାପ୍ରଭୁଙ୍କର ରୀତିନୀତି, କଣ କରାଯିବ, ଠାକୁର କେମିତି ଅଣସର ପିଣ୍ଡିରୁ ରତ୍ନବେଦୀକୁ ଯିବେ, ଏସବୁ ଜଟିଳ ପ୍ରସଙ୍ଗରେ ଆଲୋଚନା ଚାଲିଲା। କାରଣ ରଥ ତିଆରି ପ୍ରାୟ 95% ସରିଯାଇଥିଲା ଏବଂ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ହୋଇଥିବାରୁ ସମସ୍ତେ ଧରି ନେଇଥିଲେ ଯେ ରଥଯାତ୍ରା ହେବାକୁ ଯାଉଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା। ମନ୍ଦିର ଭିତରେ ହେବ ରଥନୀତିର ଧାର୍ମିକ ପ୍ରକ୍ରିୟା। ଶ୍ରୀମନ୍ଦିର ସ୍ୱତଲିପି ଛାଡ଼ି ଅନ୍ୟ ବ୍ୟବସ୍ଥା ହେବ। ପ୍ରଥମ ପର୍ଯ୍ୟାୟ ପରିଚାଳନା କମିଟି ବୈଠକରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳିବା ପାଇଁ ନିଷ୍ପତ୍ତି ହୋଇଛି। ଧାର୍ମିକ କାରଣରୁ ନୁହେଁ, ବରଂ କରୋନା ପାଇଁ ଦୁଃଖର ସହିତ ରଥଯାତ୍ରା ବନ୍ଦର ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିର ଭିତରେ ଧାର୍ମିକ ପ୍ରକ୍ରିୟା ଅନୁସାରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ପାଳନ ହେବ ବୋଲି କହିଛନ୍ତି ପୁରୀ ଗଜପତି।
ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ, ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ।
ପରିଚାଳନା କମିଟି ଗୋଟେ ନିଷ୍ପତ୍ତି ନିଆଗଲା, ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଆଉ କିଛି ନୀତିକୁ ମଧ୍ୟ ବାଦ ଦିଆଯିବ।
ବର୍ତ୍ତମାନ କରୋନା ମହାମାରୀ ଭଳି ଅସାଧାରଣ ପରିସ୍ଥିତି। ଏଭଳି ସମୟରେ ମହାପ୍ରଭୁଙ୍କ ପାଇଁ ଅସାଧାରଣ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଶ୍ରୀମନ୍ଦିର ସ୍ୱତଲିପି ଛାଡ଼ି ଅନ୍ୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମ୍ମତି ପ୍ରକାଶ ପାଇଛି। ଶ୍ରୀମନ୍ଦିର ଭିତରେ କିଭଳି ମହାପ୍ରଭୁଙ୍କର ବିଧି ରକ୍ଷା ହେବ, ତା ଉପରେ ଗୁରୁତ୍ୱ ଦେଇଛି ପରିଚାଳନା କମିଟି।
ଯେତେବେଳେ କୌଣସି ଅସାଧାରଣ ପରିସ୍ଥିତି ଆସିକି ପହଞ୍ଚେ, ତା ପାଇଁ ଅସାଧାରଣ ବ୍ୟବସ୍ଥା କରିବାକୁ ହୁଏ। ରେକର୍ଡ଼ ଅଫ୍ ରାଇଟ୍ସରେ ଏଗୁଡ଼ା ସବୁ କିଛି ଲେଖା ହେଇନାହିଁ। ତେଣୁ ଯେତେବେଳେ ରେକର୍ଡ଼ ଅଫ୍ ରାଇଟ୍ସର ଯାହା ନିର୍ଦ୍ଦେଶ ଅଛି, ତାଠୁ ଭିନ୍ନ କୌଣସି ଆମକୁ ବ୍ୟବସ୍ଥା କରିବାକୁ ହୁଏ ବାଧ୍ୟତାମୂଳକ, କାରଣ ସେଇଟା ସମ୍ଭବ ନୁହଁ। ଯେମିତି ମୁଗଲମାନଙ୍କର ଭିନ୍ନ ଭିନ୍ନ ସମୟରେ ଆକ୍ରମଣ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହେଇନାହିଁ, ସେଇଭଳିଆ ଇଏ ଗୋଟେ ଅସାଧାରଣ ପରିସ୍ଥିତି। ସେଇଠି ଆମର ପରମ୍ପରା ହେଉଛି ଯେ ଧାର୍ମିକ ବ୍ୟବସ୍ଥାର ଯେଉଁ ପ୍ରକ୍ରିୟା, ଧାର୍ମିକ ସିଦ୍ଧାନ୍ତ ନେବାର ଯେଉଁ ବ୍ୟବସ୍ଥା ଅଛି ଶ୍ରୀମନ୍ଦିରର, ସେ ଅନୁସାରେ ନିଷ୍ପତ୍ତି ନିଆଯାଉ।
ଏପଟେ ଦ୍ୱନ୍ଦ୍ୱ ବଢ଼ାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ। ଶଙ୍କରାଚାର୍ଯ୍ୟ କହିଛନ୍ତି, ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର ହେଉ। ଆବଶ୍ୟକ ସେବାୟତ ଓ ପୋଲିସର ସହାୟତାରେ ଶାସ୍ତ୍ରସମ୍ମତ ଓ ପରମ୍ପରା ମୁତାବକ ରଥଯାତ୍ରା ହୋଇପାରିବ।
माननीय उच्चतम न्यायालय ने प्राप्त संदर्भ में जो निर्णय प्रदान किया है, वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है।
ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନି ମନ୍ଦିର ଭିତରେ ରଥନୀତି କରିବା ପାଇଁ ପରିଚାଳନା ବୈଠକରେ ସ୍ଥିର ହୋଇଥିବା ବେଳେ ଏହାକୁ ମାନିବା ପାଇଁ ନାରାଜ ସେବାୟତ। ବରିଷ୍ଠ ସେବାୟତ ସଫା ସଫା କହିଛନ୍ତି, ମନ୍ଦିର ଭିତରେ ରଥଯାତ୍ରାର ବିକଳ୍ପ ନାହିଁ, ତେଣୁ ମହାପ୍ରଭୁ ବର୍ଷେ ଯାଏଁ ଅଣସର ପିଣ୍ଡିରେ ରହିବେ।
ଆମର କ'ଣ ଅଛି? ମହାପ୍ରଭୁ ଘୋଷଯାତ୍ରା ଭିତରେ ବନ୍ଦ କରିଦେଲେ, ତେଣୁକରି ଏଥିରେ ଆମର କିଛି କହିବା ନାହିଁ। ତେଣୁକରି ରଥଯାତ୍ରାର ବିକଳ୍ପ ସେଠି ନାହିଁ ଏବଂ ଆମର ନିଷ୍ପତ୍ତି ହେଇଛି ମହାପ୍ରଭୁ ସେଠି ଏକ ବର୍ଷ ବସିବେ ଅଣସର ପିଣ୍ଡିରେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରିଚାଳନା କମିଟି, ଛତିଶା ନିଯୋଗ ଓ ଦଇତାପତି ନିଯୋଗ ସହିତ ଆଲୋଚନା କରି ମନ୍ଦିର ଭିତରେ ରଥଯାତ୍ରା ନୀତି ସ୍ଥିର ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।